ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ 19 ଖଣ୍ଡ ମୌଜା ମୁରଲୀପାଲିଠାରେ ନୂତନ ଭାବରେ ସ୍ଥାପିତ ହୋଇଥିବା ସରକାରୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ଭାବରେ ଖୁବ୍ ସୁସ୍ୱାଦୁ ଦେଶୀ ଓ ପ୍ରଚଳିତ ପାରମ୍ପରିକ ବିଭିନ୍ନ ପ୍ରକାର ପିଠା, ମିଠା ଏବଂ ଅନ୍ୟାନ୍ୟ ରୁଚିକର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆସନ୍ତୁ ଦେଖିବା।
ବର୍ତ୍ତମାନ ଏବେ ବଏଜମାନଙ୍କର ଖୋଖୋ ଇଭେଣ୍ଟ ଷ୍ଟାର୍ଟ ହେବା ଲାଗି ଯାଉଛେ। ପ୍ରିନ୍ସିପାଲ ମ୍ୟାମ୍ ଏକେ ସାର୍ ଏବେ କ୍ୟାପ୍ଟେନ୍ ମାନେ ନିଜ ନିଜ।